କଟକ ନିଶ୍ଚିନ୍ତକୋଇଲି ବିଇଓଙ୍କ ବିବାଦୀୟ ନିଷ୍ପତ୍ତି। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନୃତ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିବା ନଈଗୁଆଁ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବାରଣ କଲେ ବିଇଓ। ଅନ୍ୟ ଏକ ସ୍କୁଲର ଛାତ୍ରୀଙ୍କୁ ଭାଗ ନେବା ପାଇଁ କରିଛନ୍ତି ଚିଠି। ପ୍ରତିବାଦରେ ୫ ଘଣ୍ଟାରୁ ଅଧିକ ଏ ବିଇଓଙ୍କୁ ବିଦ୍ୟାଳୟରେ ଅଟକ ରଖିଲେ ଅଭିଭାବକ। ଏହାକୁ ନେଇ ଉତ୍ତେଜନା ପରେ ନେମାଳ ଥାନା ପୋଲିସ ପକ୍ଷରୁ ବୁଝାସୁଝା ପରେ ମୁକୁଳିଲେ ଏ ବିଇଓ। ଗତ ୨୫ ଅକ୍ଟୋବରରେ ନିଶ୍ଚିନ୍ତକୋଇଲିରେ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନଈଗୁଆଁ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସା କଲିଜିଏଟ୍ ସ୍କୁଲ କାର୍ଯ୍ୟକ୍ରମ ପାଇଁ ନୃତ୍ୟ ପ୍ରସ୍ତୁତି ହେବାର ଥିଲା। ତେବେ ଗତକାଲି ମଧ୍ୟାହ୍ନରେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ୨ ଏବିଓ ପ୍ରଭାତ କୁମାର ବେହେରା ଓ ଜାକିର ହୁସେନ ସ୍କୁଲରେ ପହଞ୍ଚି ଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନା କରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସହ ୨ ଏବିଓଙ୍କୁ ସ୍କୁଲରେ ଅଟକ ରଖିଥିଲେ। ପୋଲିସ ବୁଝାସୁଝା କରିବା ପରେ ମୁକୁଳିଲେ ୨ ଏବିଓ।
ମାନେ ପଇସା ହେରିକା ନେଇକି ଏସବୁ କ'ଣ ଠିକ୍ କରୁଛନ୍ତି ଆପଣ? କିଛିଟା ପଇସା ପାଇଁକି ଆମମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଆମକୁ ଯଦି ଆପଣ ଯଦି ଆମକୁ ସମ୍ମାନିତ କରିବାର ନଥିଲା, ତ ଆପଣ ଆମକୁ କାଟି ଦେଇଥାନ୍ତେ ନା। ତ ଏତେ କିଛି କଲା ପରେ ବି ତ ଆପଣ ଆମକୁ କ'ଣ ପାଇଁ ଏଠି ଆସିକି ଏମିତି କଥା କହୁଛନ୍ତି?
ଆମେ ଏତେ ବାଟ ଆସିଲୁଣି, ସେମାନଙ୍କ କହିବା କଥା କି ବିଓ ମ୍ୟାମ୍ ପରେ ଭିଡ଼ିଓ ଦେଖିକି ଏଇଟାକୁ ଡିସକ୍ୱାଲିଫାଇଡ଼୍ କରିଛନ୍ତି। ପରେ ଭିଡ଼ିଓ ଦେଖିଲେ, ୫ ଦିନ ପରେ ସେମାନେ ଭିଡ଼ିଓ ଦେଖିଛନ୍ତି କି? ଆଗରୁ ବି ତ ଦେଖିଥିଲେ ନା। ତ କାଲି ହିଁ ଆମେ ଯିବୁ, ସେଠିକି ଯିବୁ। ତ ଆଜି ଗୋଟିଏ ଦିନ ଥାଇକି ଆମକୁ ସେମାନେ ମନା କରିଦେଲେ। ଏଇଟା ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି।
କଥାଟା କି କଣ ଏମିତି ଜଣଙ୍କୁ ଫାଷ୍ଟ କରିଦେଲେ, ଆଉ ତାପରେ ପୁଣି ମାନେ କଣ ରିଆସେସ୍ କରିକି ଆଉ ଜଣଙ୍କୁ ଫାଷ୍ଟ କରିଛନ୍ତି। ମୁଁ ସେ ଦାଉଦପୁର କି ମୋ ମନେ।